ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ଶୁନମା ଆର୍ ଜାନମା। ଆସୁନ୍ ସିଧାସଳଖ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀ ଲାବଣ୍ୟ ପୋଡ଼ ଓ ସାନିଟାରୀ ୱାର୍କର ପ୍ରତାପ ମହାନନ୍ଦଙ୍କୁ ସ୍ୱଚ୍ଛତା ଚମ୍ପିଆନ ପୁରସ୍କାର ପ୍ରଦାନ। ଆଜି ସାଧାରଣତନ୍ତ୍ର ଦିବସ ଅବସରରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଟଲି ବ୍ଲକର କୁଇସରା ଗ୍ରାମର ଆଶାକର୍ମୀ ଲାବଣ୍ୟ ପୋଡ଼ଙ୍କୁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟରେ ଅବଦାନ ପାଇଁ ଏବଂ ପ୍ରତାପ ମହାନନ୍ଦ ସାନିଟାରୀ ୱାର୍କରଙ୍କୁ ସ୍ୱଚ୍ଛତା ଚମ୍ପିଆନ ପୁରସ୍କାର ପ୍ରଦାନ କରି ତାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶିବାନୀ ପ୍ରିୟଦର୍ଶିନୀ ସାହୁ, ଡାକ୍ତର ଦୁର୍ଗା ପ୍ରସାଦ ସାହୁ, ଡାକ୍ତର ରିତେଶ ସାହୁ, ପିଏଚ୍ଇଓ ଝସକେତନ ଧରେଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଜ୍ଞାନପ୍ରକାଶ କର, ଫାର୍ମାସିଷ୍ଟ ବିକାଶ ରଞ୍ଜନ ମହାପାତ୍ର, ଏଲ୍ଟି ଉଦିତ ନାରାୟଣ ନନ୍ଦ, ସୁପରଭାଇଜର ସୁଶୀଲ ସାହୁ, ଖୁବିରାମ ସାହୁ, ମାଲତୀ ଲେହେରୀ, ସୁଧାସିନୀ କୁମାର, ଅନିମା ପ୍ରଧାନ, ଅମନ କୁମାର ସାହୁ, ପ୍ରଦୀପ ରାଉତ, ଶୈଲେନ୍ଦ୍ର ବଘେଲ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ରାୟସଭା ଗ୍ରାମରେ ସାଧାରଣତନ୍ତ୍ର ଦିବସ ପାଳିତ। ଭଟଲି ବ୍ଲକ ତେଜାଗୁଲା ପଞ୍ଚାୟତ ରାୟସଭା ଗ୍ରାମରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଗ୍ରାମର ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ତରଫରୁ ଆଜି 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଲଳିତା ବାଗ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚାଷୀ କବି ନବୀନ ବାଗ, ରସିକ କଲେତ, ଅଙ୍ଗନବାଡ଼ି କର୍ମୀ ସବ୍ୟାସିନୀ ଦୀପ, ଗହଲୁ ଭାଟି ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତିବୋଧ ଭରାସାଗର, ବ୍ୟାସଦେବ ସିଂ, ଭୁବନ ଭରସାଗର, ବିଶ୍ୱପ୍ରତାପ ଭରାସାଗର, ସୁଦାମ ଲୋହା ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଥିରେ ଯୁବକ ସଂଘର ସଭାପତି ଟିକୁ ଭରାସାଗର, ସମ୍ପାଦକ ଗୋବିନ୍ଦ ଭରାସାଗର, ସୁରେନ୍ଦ୍ର ଭୋଇ, ସୁମନ୍ତ କଲେତ, ଭୁବନ ଭରସାଗର, ଭୋଜରାଜ ଦୀପ, ପ୍ରତିବୋଧ ଭରାସାଗର, ମଧୁ ଭରାସାଗର, ପମି ଦେହେରୀ, ଶତପଥୀ ଭରାସାଗର, କିଶୋର ଭରାସାଗର, ଜଗନ୍ନାଥ କୁମାର, ବିଶ୍ୱ ଭରାସାଗର, ସୌରଭ ଭରାସାଗର, ବ୍ୟାସଦେବ ଭରାସାଗର, ରାଜା ଦୀପ, ସୁଦାମ ଲୋହା, ରାଜୁ ବାଗ, ସୁବୋଧ ଭରାସାଗର ପ୍ରମୁଖ ଯୁବକ ସଂଘର ସଭ୍ୟମାନେ ଉପସ୍ଥିତ ଥିଲେ। ଭଟଲିର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳନ। ଭଟଲି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଏ ପତାକା ଉତ୍ତୋଳନ କରିଥିବା ବେଳେ ଏବିଓ ଅରୁଣ ବେହେରା, ମନୁଆ ପାଇକ, ଜାରା ବାରିକ, ସିଆର୍ସିସି ଭୁବନ ମୋହନ ମହାନ୍ତି, ଜୟଦ୍ରଥ ପ୍ରଧାନ, ରମେଶ ଚନ୍ଦ୍ର ନାୟକ, ରଞ୍ଜିତ ନାୟକ, ଜଗଦୀଶ ଦାସ, ଗଜରାଜ ଗଡ଼ତିଆ, ସାନନ୍ଦ ସାହୁ, ବ୍ଲକ ଯୋଜନା ସଂଯୋଜକ ପ୍ରକାଶ ଚନ୍ଦ୍ର ସାହୁ, ବିଆର୍ଟି ହରିବନ୍ଧୁ ଭୋଇ, ଛନ୍ଦା ମେହେର, ମିତ୍ରଭାନୁ ସାହୁ, ସୁଜୟ କାଣ୍ଡୁଲାନା, ଦେବେନ୍ଦ୍ର ବାରିକ, କ୍ଷୀରୋଦ୍ର ମାଝୀ, ଚନ୍ଦ୍ରଭାନୁ ଦୁଆନ, କାର୍ତ୍ତିକେଶ୍ୱର ନାୟକ, ପାଣ୍ଡବ ପ୍ରଧାନ, ମକରଧ୍ୱଜ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଭଟଲି ହାଇସ୍କୁଲରେ କେଶବ ଚନ୍ଦ୍ର ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସ, ବିଦ୍ୟାଳୟର କମିଟିର ସଦସ୍ୟ ଗୋପାଳ ଭୁଏ, ବାଙ୍କା ବିହାରୀ ସାହୁ, ଜୟଦ୍ରଥ ପ୍ରଧାନ ପ୍ରମୁଖ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଭଟଲି ବରିଷ୍ଠ ନାଗରିକ ସଂଘ ପକ୍ଷରୁ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେହିପରି ୟୁକୋ ବ୍ୟାଙ୍କରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି କେଶେପାଲି କିଶୋର କଳାକାର ସଂଘ ପକ୍ଷରୁ ପତାକା ଉତ୍ତୋଳନ କରାଯାଇଥିଲା। ନରେନ୍ଦ୍ର ପଣ୍ଡା ଉତ୍ତୋଳନ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।